ଆଜି ବିଜୁ ଜନତା ଦଳରେ ବଡ଼ ହଲଚଲ ହେବାକୁ ଯାଉଛି। ବିଜେଡିରେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଆଜି ବିଜେଡିରେ ଯୋଗଦେବେ ସୁଜାତା କାର୍ତ୍ତିକେୟନ। ଦିନ 11ଟା ବେଳେ ଶଙ୍ଖ ଭବନରେ ବଡ଼ ବୈଠକ ରହିଛି। ଏ ବୈଠକରେ ବିଜେଡିର ବିଧାୟକ, ପୂର୍ବ ବିଧାୟକ, ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ ଆଉ ସୁଜାତା ମଧ୍ୟ ଏ ବୈଠକରେ ଯୋଗଦେବେ। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ବଡ଼ ଘୋଷଣା କରିପାରନ୍ତି। ଗତକାଲି ଦଳର ନେତାଙ୍କ ସହିତ ନବୀନ ନିବାସରେ ୟା ପୂର୍ବରୁ ଆଲୋଚନା କରିଛନ୍ତି ନିଜେ ଦଳ ସୁପ୍ରିମୋ ନବୀନ। ସୁଜାତା କାର୍ତ୍ତିକେୟନ 2025ରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ପୂର୍ବତନ ପ୍ରଶାସନିକ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କର ନୂଆ ଇନିଂସ ଆରମ୍ଭ ହେବାକୁ ଯାଉଛି। ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। ଅନେକ ଦିନ ଧରି ଚର୍ଚ୍ଚା ଆଲୋଚନା ଚାଲିଥିଲା ଭିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା, ତାପରେ ନିର୍ବାଚନରେ ବିଜେଡିର ପରାଜୟ ଏବଂ ପରେ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା। କିନ୍ତୁ ତାପରେ ପ୍ରଶାସନିକ ସେବାରୁ ଅବସର ନେବା ପରେ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ଆଉ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡି ଦଳ ତରଫରୁ ଗୋଟେ ବଡ଼ ଦାୟିତ୍ୱ ଦିଆଯିବାକୁ ନେଇ ଅନେକ ଦିନ ଧରି ଗଣମାଧ୍ୟମରେ, ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଥିଲା। ଏବେ ସେହି ଚର୍ଚ୍ଚା ଆଲୋଚନାର ଅବସାନ ଘଟିବାକୁ ଯାଉଛି, କାରଣ ସୁଜାତା କାର୍ତ୍ତିକେୟନ ଏବେ ବିଧିବଦ୍ଧ ଭାବରେ, ଔପଚାରିକ ଭାବରେ ବିଜୁ ଜନତା ଦଳରେ ଯୋଡ଼ି ହେବାକୁ ଯାଉଛନ୍ତି। ଯାହା କୁହାଯାଉଛି, ଆଜି ପୂର୍ବାହ୍ନ 11ଟାରେ ଶଙ୍ଖ ଭବନରେ ବିଜୁ ଜନତା ଦଳର ବଡ଼ ବୈଠକ ରହିଛି, ଯେଉଁ ବୈଠକରେ ଏ ଘୋଷଣା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କରିପାରନ୍ତି। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଅନେକ ଦିନ ଧରି କଳ୍ପନା ଜଳ୍ପନା ରହିଛି, ଅନେକ ଦିନ ଧରି ଚର୍ଚ୍ଚା ଆଲୋଚନା ଚାଲିଛି କି ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ ଆଉ ଗୋଟେ ବଡ଼ ଦାୟିତ୍ୱ କୁଆଡ଼େ ସୁପ୍ରିମୋ ତାଙ୍କୁ ଦେଇପାରନ୍ତି। ଏବେ ଏହା ସ୍ପଷ୍ଟ ହେଇଯାଇଛି କି ଏବଂ ଆଜି ପୂର୍ବାହ୍ନରେ ଯେଉଁ ବୈଠକ ବସୁଛି, ସେଇ ବୈଠକରେ ଏନେଇ ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିବେ ଆଉ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି 11:30ରେ। ସବୁ ବିଧାୟକ ମାନଙ୍କୁ, ପୂର୍ବତନ ବିଧାୟକ ମାନଙ୍କୁ, ଯୋଉମାନେ ଏମଏଲଏ ପ୍ରାର୍ଥୀ ହୋଇଥିଲେ, ଯେଉଁମାନଙ୍କ ସହିତ କି ନବୀନ ପଟ୍ଟନାୟକ ପୂର୍ବରୁ ଆଲୋଚନା କରିଥିଲେ, ସମସ୍ତଙ୍କୁ ମଧ୍ୟ ବୈଠକକୁ ଡକାଯାଇଛି। କିନ୍ତୁ ବୈଠକରେ ସେମାନଙ୍କୁ କୌଣସି ଏଜେଣ୍ଡା ଦିଆଯାଇ ନାହିଁ। ତ ଆପଣ ଦେଖିବେ, ଗତକାଲି ବୈଠକରେ ମଧ୍ୟ ଯେତେବେଳେ ଅନେକ ସିନିୟର ଲିଡର ମାନଙ୍କୁ ନବୀନ ପଟ୍ଟନାୟକ ଡାକିଥିଲେ, ସେ ସମୟରେ ମଧ୍ୟ ଆଲୋଚନା କରିଥିଲେ, ଯେଉଁଥିରେ ପ୍ରମିଳା ମଲ୍ଲିକ ମଧ୍ୟ ରହିଥିଲେ, ସଞ୍ଜୟ ଦାସବର୍ମା ମଧ୍ୟ ଥିଲେ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଟୁକୁନି ସାହୁ, ଏଇଭଳି ସିନିୟର ଲିଡର ମାନଙ୍କୁ ମଧ୍ୟ ଡାକିଥିଲେ। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ କୁହାଯାଉଛି, କୌଣସି ଏଜେଣ୍ଡା ନ ଦିଆଯାଇଥିଲେ ବି ଆଜି ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଏକ ପ୍ରକାର ଗ୍ରୀନ ସିଗ୍ନାଲ ମିଳିବ। ଅର୍ଥାତ୍ ଏଇ ଯୋଉ ବୈଠକ ହବ, ବୈଠକ ପରେ ହିଁ ତାଙ୍କ ନାଁ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ। ଏଇଥିପାଇଁ ଆମେ କହୁଛୁ, କୌଣସି ନେତାମାନେ ଏ ସଂକ୍ରାନ୍ତରେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଦଳୀୟ ମହଲରୁ ଆଭ୍ୟନ୍ତରୀଣ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି, ଆଜି ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନବୀନ ପଟ୍ଟନାୟକ ମୋହର ମାରିବେ। ସବୁ ନେତାଙ୍କ ଉପସ୍ଥିତିରେ ହିଁ ସୁଜାତା କାର୍ତ୍ତିକେୟନଙ୍କ ନାଁ ମଧ୍ୟ ଘୋଷଣା କରିବେ ନବୀନ ପଟ୍ଟନାୟକ। ବଡ କଥା ହଉଛି, ଆପଣ ଦେଖିବେ, ଯୋଉ ଦାୟିତ୍ୱ କଥା ପଚାରିଲେ ଯେ ସୁଜାତା କାର୍ତ୍ତିକେୟନ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେବେ, ସେତେବେଳେ ଦାୟିତ୍ୱ କଣ ମିଳିବ। କିନ୍ତୁ ବର୍ତ୍ତମାନ ଦେଖିବେ, ଯାହା କୁହାଯାଉଛି, ପ୍ରାଇମେରୀ ମେମ୍ବର ଭାବେ ମଧ୍ୟ ସୁଜାତା କାର୍ତ୍ତିକେୟନ ଯୋଗ ଦେଇପାରନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ତାଙ୍କର ଦାୟିତ୍ୱ କଣ, ତାଙ୍କ ଉପରେ କେଉଁ ଦାୟିତ୍ୱ ନ୍ୟସ୍ତ ରହିବ, ସେ ସଂକ୍ରାନ୍ତରେ ଭବିଷ୍ୟତରେ କିଛି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇପାରନ୍ତି। କାରଣ ସବୁ ନେତାଙ୍କ ୟା ପୂର୍ବରୁ ଦେଖିବେ, ସବୁ ନେତାଙ୍କର ମଧ୍ୟ ଇନଡାଇରେକ୍ଟଲି, ପ୍ରତ୍ୟେକ ପରୋକ୍ଷ ଭାବେ ମଧ୍ୟ ଫିଡବ୍ୟାକ୍ ନବୀନ ପଟ୍ଟନାୟକ ନେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ସର୍ବଶେଷରେ ସେଇ ନିଷ୍ପତ୍ତି ନେଉଛନ୍ତି। ହୁଏତ ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ଅନେକ ନେତା କିଛି ମାନି ନେଇଛନ୍ତି ବୋଲି ଏକଥା ମଧ୍ୟ ଶୁଣିବାକୁ ମିଳୁଛି। କାରଣ ଅନେକ ନେତା ମଧ୍ୟ ସଜେସନ ଦେଉଛନ୍ତି, ଯାହା କିଛି ନିଷ୍ପତ୍ତି ନେବାର ଅଛି ଏବେ ନେବାର ଅଛି, ଆଉ ବିଳମ୍ବ ନ କରନ୍ତୁ। ସେଇ ଆଧାରରେ ହୁଏତ ଆଜି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। 11:30ରେ ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ହୁଏତ 12:30 ସୁଦ୍ଧା ସବୁ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯିବ।
ଗତକାଲିଠାରୁ ଯେଉଁ ହଲଚଲ ଆରମ୍ଭ ହୋଇଛି, ନବୀନ ନିବାସ ପାଖରେ ବିଜେଡିର ନେତାମାନେ ପହଞ୍ଚିଥିଲେ, ବରିଷ୍ଠ ନେତାମାନଙ୍କ ସହିତ କୁଆଡ଼େ ନବୀନ ଗତକାଲି ମଧ୍ୟ ଆଲୋଚନା କରିଛନ୍ତି। ଏ ଆଲୋଚନା ସମୟରେ କ'ଣ କୁହାଯାଇଥାଇପାରେ? କାରଣ ୟା ପୂର୍ବରୁ ମଧ୍ୟ ଏଭଳି ଥରେ ଆଲୋଚନା, ଏଭଳି ଅନେକ ଥର ଆଲୋଚନା ହେଇଛି ଅଜେଶ, ଯେତେବେଳେ କି ସୁଜାତା ମିଶିବେ ବୋଲି କୁହାଯାଇଛି, କିନ୍ତୁ ତାହା ହେଇନାହିଁ। ଏବେ ବିଜୁ ଜନତା ଦଳର ସୁପ୍ରିମୋ କ'ଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ କାହିଁକି ସୁଜାତାଙ୍କୁ ସେ ଦଳରେ ଏଣ୍ଟ୍ରି ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପୂର୍ବରୁ ଅନେକ ବାର ଆଲୋଚନା ହେଇଛି। ଆପଣ ଯୋଉ କହିଲେ, ଯେହେତୁ ଏ ପ୍ରଶ୍ନ ସମସ୍ତଙ୍କ ମନରେ, ଅନେକ ବାର ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି ବିଧାୟକ ମାନଙ୍କ ସହିତ। ନବୀନ ପଟ୍ଟନାୟକ, ଆପଣ ଦେଖିବେ, ପ୍ରାୟ 3ରୁ 4 ମାସ ପୂର୍ବରୁ ସବୁ ବିଧାୟକ ମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଡାକିଥିଲେ ନବୀନ ପଟ୍ଟନାୟକ। ତାପରେ ପୂର୍ବତନ ବିଧାୟକ ମାନଙ୍କୁ ଡାକିଲେ, ତୃଣମୂଳ ସ୍ତରର ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। କିନ୍ତୁ ସମସ୍ତଙ୍କଠୁ କଥା ଆଳରେ ମଧ୍ୟ ଫିଡବ୍ୟାକ୍ ମଧ୍ୟ ନିଆଯାଉଛି ବୋଲି ଶୁଣିବାକୁ ମିଳୁଛି। ଆଉ ଏବେ ହିଁ ଏଇ କଥା କୁହାଯାଉଛି, ଯେହେତୁ 2 ବର୍ଷ ଅତିକ୍ରମ କରିସାରିଛି ବିଜୁ ଜନତା ଦଳ ବିରୋଧୀ ଦଳରେ ବସିବା ଭିତରେ ଏବଂ ନେତା ଯେହେତୁ ନବୀନ ପଟ୍ଟନାୟକ ନିଜେ ଦିଲ୍ଲୀ ଯାଇଥିଲେ।
ହଉଛି ଦିଲ୍ଲୀରୁ ହିଁ ଏକ ପ୍ରକାର ଗୋଟେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଥିଲା, କାରଣ ଯେହେତୁ ନେତାମାନଙ୍କ କହିବା କଥା ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସର୍ବମାନ୍ୟ। କିନ୍ତୁ କିଛି ବିରୋଧୀ ନେତା ଯେତେବେଳେ କିଛି ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେମାନେ ମଧ୍ୟ ଦେଖିବେ ଏବେ ବି ନୀରବ। ଯେଉଁମାନେ ପୂର୍ବରୁ ପ୍ରଶ୍ନ ଉଠାଉଥିଲେ ସେମାନେ ଏବେ ବି ନୀରବ ରହିଛନ୍ତି। ତେଣୁ ଏ ସବୁ ସ୍ଥିତିରେ ହୁଏତ ଏଟା ପ୍ରକୃଷ୍ଟ ସମୟ ନବୀନ ପଟ୍ଟନାୟକ ଭାବୁଛନ୍ତି କି ଏ ଗୋଟେ ଯୋଉ କିଛି ପ୍ରଶ୍ନ ରହିଛି ଲୋକଙ୍କ ଭିତରେ ଯେ ଆଗାମୀ ସମୟରେ ଦଳର ଭବିଷ୍ୟତକୁ ନେଇ ଦଳର କାହା ନେତୃତ୍ୱରେ ଦଳ ଆଗକୁ ବଢିବ, କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗକୁ ବଢିବ ଏକଥା ନେତାମାନେ କହୁଛନ୍ତି। କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା ବା ସୁଜାତା କାର୍ତ୍ତିକେୟନଙ୍କ ଆଜି ବିଜୁ ଜନତା ଦଳରେ ସାମିଲ ହେବା ଚର୍ଚ୍ଚା ଏଇଥିପାଇଁ କି ବର୍ତ୍ତମାନ 2 ବର୍ଷ ଭିତରେ ଦଳ ଅନେକ ଦିଗକୁ ଅନୁଶୀଳନ କରିଛି, ଅନେକ କଥାକୁ ତର୍ଜମା କରିଛି। ହୁଏତ ବର୍ତ୍ତମାନ ପ୍ରକୃତ ସମୟ ଆଗକୁ ଯେତେବେଳେ ପଞ୍ଚାୟତ ରହୁଛି, ତେଣୁ ୟା ପୂର୍ବରୁ ଗୋଟେ ସୁଜାତାଙ୍କ ପଲିଟିକାଲ ଡେବ୍ୟୁ ନେଇ ହୁଏତ ବିଜୁ ଜନତା ଦଳ ଚିନ୍ତା କରୁଛି। କିନ୍ତୁ ଆଜି ଯେତେବେଳେ ବୈଠକ ଡକାଯାଇଛି ସମସ୍ତଙ୍କ ବୈଠକ, କାରଣ ଗତକାଲି ଅନେକ ନେତାଙ୍କୁ ଫେଜ୍ ୱାଇଜ ଡକାଯାଇଥିଲା। ସେ ମୁଁ ଯୋଉ ଲିଡର 5 ଜଣଙ୍କ ନାଁ କହିଲି, ସେମାନଙ୍କୁ ଅପରାହ୍ନରେ ମଧ୍ୟ କିଛି ସିନିୟର ଲିଡରଙ୍କୁ ଡକାଯାଇଥିଲା ନବୀନ ନିବାସ। ତେଣୁ ଏକ ପ୍ରକାର ମାନସ ମନ୍ଥନ ହୋଇଛି। ଆଉ ଆଜି ସବୁ ନେତାଙ୍କ ଉପସ୍ଥିତିରେ ନବୀନ ପଟ୍ଟନାୟକ ହୁଏତ ଆଲୋଚନା କରିବେ, ଫିଡବ୍ୟାକ୍ ନେବେ, ତାପରେ ସୁଜାତାଙ୍କ ନାଁ ଉପରେ ମୋହର ମାରି ପାରନ୍ତି, ଏ କଥା ସୂଚନା ଆସୁଛି।
ତ ବିଜୁ ଜନତା ଦଳରେ ବା ରାଜନୀତିରେ ଏଣ୍ଟ୍ରି କରିବେ ସୁଜାତା କାର୍ତ୍ତିକେୟନ ଏବଂ ଚର୍ଚ୍ଚା ଏଥିପାଇଁ ଅଧିକ ଜୋର ଚାଲିଛି କି ଆଜି ପୂର୍ବାହ୍ନରେ ଯେଉଁ ବୈଠକ ରହିଛି ସେ ବୈଠକ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିପାରନ୍ତି ଆଉ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ସୁଜାତା କାର୍ତ୍ତିକେୟନ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।